ସାଙ୍ଗମାନେ, ଆଜି ଅନୁରାଧା ସିରିଏଲରେ ଦେଖନ୍ତୁ, ରାଜ ଗାଧୋଇକି ରୁମ୍କୁ ଆସେ ଆଉ ତା ଡ୍ରେସ୍ ତା ବେଡ଼୍ ଉପରେ ଥାଏ ଆଉ ସେ ଡ୍ରେସ୍କୁ ଦେଖି ବହୁତ ଖୁସି ହୁଅନ୍ତି। ଆଉ ତାପରେ ଅନୁ ସେଠିକୁ ଆସନ୍ତି ଆଉ ରାଜ ଅନୁକୁ ଚାହାନ୍ତି। ଆଉ ରାଜବାବୁଙ୍କର ଏମିତିଆ ଚାହିଁବା ଦେଖି ଅନୁ କୁହନ୍ତି, ଆପଣ ଏମିତି କ'ଣ ଦେଖୁଛନ୍ତି ରାଜବାବୁ? ରାଜ କୁହନ୍ତି, ତମେ କେମିତି ଜାଣିଲ କି ମୁଁ ଏ ଡ୍ରେସ୍ଟା ପିନ୍ଧିକି ଅଫିସ୍ ଯିବି ବୋଲି? ତାପରେ ଅନୁ କୁହେ, ନାଇଁ, ମୁଁ ସେମିତି କିଛି ଭାବିକି ଏ ସାର୍ଟଟା ବାହାର କରିନି। ବାହାରେ ବହୁତ ଖରା ହେଉଥିଲା ତ ସେଥିପାଇଁ ଭାବିଲି ଆପଣ ଏଇ ସାର୍ଟଟା ପିନ୍ଧିବେ, ସେଇଥିପାଇଁ ବାହାର କରିଦେଲି। ତାପରେ ରାଜ ବହୁତ ଖୁସି ହେଇଯାଏ। ଅନୁ କୁହନ୍ତି, ରାଜବାବୁ। ତାପରେ ରାଜ ଅନୁ ପାଟିରେ ହାତ ଦେଇଦିଅନ୍ତି ଆଉ କୁହନ୍ତି, ରାଜ ବାବୁ ନୁହେଁ, ରାଜ। ରାଜ ବାବୁ ନୁହେଁ, ଆଜିଠୁ ମାନେ ସରି, ଏବେଠୁ ରାଜ। ରାଜଙ୍କ ଏକଥା ଶୁଣି ଅନୁ ଲାଜରେ ତଳକୁ ମୁହଁ କରିଦିଏ। ତାପରେ ରାଜ ଅନୁ କୁହନ୍ତି, କ'ଣ ହେଲା ଅନୁ? ଅନୁ କୁହନ୍ତି, ନାଇଁ, ମୁଁ ପାରିବିନି। ରାଜ କୁହନ୍ତି, କାହିଁକି? ଅନୁ କୁହନ୍ତି, ଏତେ ଦିନର ଅଭ୍ୟାସକୁ ବଦଳାଇବା ପାଇଁ ଟିକେ ଟାଇମ୍ ତ ଲାଗିବ ନା। ତାପରେ ରାଜ କୁହନ୍ତି, କେତେ ଟାଇମ୍ ଲାଗିବ? ମାସେ, 2 ମାସ, 3 ମାସ ନା ବର୍ଷେ? ଅନୁ କୁହେ, ଜାଣିନି, କିନ୍ତୁ। ତାପରେ ରାଜ କୁହନ୍ତି, ଅନୁ, କେବେ ନା କେବେ ତ ସମସ୍ତେ ଆମ ସମ୍ପର୍କକୁ ସ୍ୱୀକାର କରିବେ ନା? ତ ସେ ପର୍ଯ୍ୟନ୍ତ ତମେ କ'ଣ ଏମିତି ହିଁ ଡାକୁଥିବ? ଅନୁ କୁହେ, ଆପଣ କେମିତି ଏତେ ନିଶ୍ଚିନ୍ତ ହେଇ କହିପାରୁଛନ୍ତି ଯେ ସମସ୍ତେ ଆମ ସମ୍ପର୍କକୁ ମାନିନେବେ ବୋଲି? ରାଜ କୁହନ୍ତି, କାହାର ମାନିବା ନ ମାନିବାରେ ମୋର ଟିକେ ବି ଫରକ ପଡ଼େନି। ଅନୁ କୁହେ, ସେ କାହା ଭିତରେ ମା ବି ଅଛନ୍ତି, ଆପଣ ବୋଧେ ଭୁଲି ଯାଉଛନ୍ତି। ତାପରେ ରାଜ ଟିକେ ଅପସେଟ୍ ହେଇଯାଆନ୍ତି ଆଉ ଟିକେ ହସନ୍ତି ଆଉ କୁହନ୍ତି, ହଁ, ମାମା ଯଦି ତୁମକୁ କ୍ଷମା ନ କରିବେ ତାହେଲେ ମୋତେ ବହୁତ କଷ୍ଟ ହେବ। ଅନୁ କୁହେ, ସେଇଥିପାଇଁ ତ ମୁଁ କହୁଥିଲି ଯେ ଏ ଘର ଛାଡ଼ି ଚାଲିଯିବି ବୋଲି, ହେଲେ ଆପଣ। ରାଜ କୁହନ୍ତି, ନାଇଁ ନାଇଁ ଅନୁ, ତମେ ସେମିତି ଭାବନି। ଆକ୍ଚୁଆଲି ମାମା ସେମିତି ନୁହନ୍ତି। ମାମା ମୋତେ ବହୁତ ଭଲ ପାଆନ୍ତି। ସେ ଉପରେ ଯେତେ ଶକ୍ତ ଦେଖାଯାଆନ୍ତି ନା, ଭିତରୁ ତା'ଠାରୁ ଅଧିକ କୋମଳ ସେ। ତମେ ଥରେ ଯାଇକି ମାମାଙ୍କ ସହିତ ଦେଖା କର, ତାଙ୍କ ସହିତ କଥା ହୁଅ, ଦେଖିବ ମୋତେ ଲାଗୁଛି ଯେ ସବୁକିଛି ଠିକ୍ ହେଇଯିବ। ସେ ବୁଝିପାରିବେ ସବୁକିଛି। ଅନୁ କୁହେ, ଯଦି ସେ ମୋତେ ଦେଖିବା ପରେ ଆହୁରି ରାଗିଯାଆନ୍ତି ତାହେଲେ? ରାଜ କୁହନ୍ତି, ଚେଷ୍ଟା କରିବାରେ କ'ଣ ଅସୁବିଧା ଅଛି ଅନୁ? ଅନୁ କୁହେ, ଠିକ୍ ଅଛି ତାହେଲେ ମୁଁ ମାଆଙ୍କ ସାଙ୍ଗରେ କଥା ହେବି। ତାପରେ ରାଜ ଖୁସି ହେଇଯାଆନ୍ତି। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।